ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ ଯେ ଆପଣମାନେ ସବୁଦିନେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଯେ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ବହୁତ ହସି ଉଠିବ। ହେଲା, ଆଜି ଆମେ ଜାଣିବା ଅତି ସୁନ୍ଦର ବିଷୟ ଯେ ଭଗବାନ ଭକ୍ତକୁ ଦର୍ଶନ ଦେଲେନି କାହିଁକି ବା ଭକ୍ତଙ୍କର ଡାକ କାହିଁକି ଶୁଣିଲେନି, ତା ବିଷୟରେ ଆମେ ଜାଣିବା। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ କହିବି। କିଏ କୁଆଡ଼େ ଯାଆନ୍ତୁନି, ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ ଭିଡ଼ିଓଟି ଶେଷ କରିଦେବି। 2-3 ମିନିଟ୍ ମାତ୍ର ସମୟ ଦିଅନ୍ତୁ, କାରଣ ସମୟ ବଡ଼ ବଳବାନ। ଆଜି ଜାଣିବା ଯେ ଗୋଟେ କୌଣସି ଅଞ୍ଚଳରେ ଜଣେ ସାଧୁ ଜଣେ, ସେ ଗୋଟେ ପୋଖରୀ ହୁଡ଼ାରେ ଗୋଟେ ଧୋବା ତୋଠ, ଆପଣମାନେ ଜାଣିଥିବେ। ସେ ଧୋବା ତୋଠରେ ଗୋଟେ ମାନେ ଧୋବା ମାନେ କ'ଣ କରନ୍ତି? ଗୋଟେ ପଥରରେ ଗଣ୍ଡି ତିଆରି କରନ୍ତି। ସେ ପଥର ଗଣ୍ଡି ଉପରେ ମାନେ ସାଧୁ ଜଣକ ତପସ୍ୟା କରୁଛନ୍ତି, ଧ୍ୟାନ ବସିଛନ୍ତି। ଏଇ ଅବସରରେ କ'ଣ ହେଇଛି ନା, ଧୋବା ତା ସେବକଠୁ ଲୁଗାପଟା କିଛି ନେଇ, ପିଠିରେ କିଛି ଲୁଗା ଧରିଛି, ମୁଣ୍ଡରେ କିଛି ଲୁଗା ଧରିଛି, ଧରିକିରି କ'ଣ ସେ ଆସିଲା ସେଇ ଧୋବା ତୋଠରେ କ'ଣ ତୋଠ କରିବା ପାଇଁ ଆସିଲା ବା ଲୁଗା ସଫା କରି ଆସିଲା। ଦେଖିଲା ଯେ ସାଧୁ ଜଣକ ତପସ୍ୟା ବସିଛନ୍ତି, ଧ୍ୟାନ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ତେଣୁ ଏହି ସମୟରେ କ'ଣ ହେଇଛି ନା, ସେ ଦେଖିଲା ଯେ ବସିଛନ୍ତି, କ'ଣ କରେ, କିଛି ସମୟ ଅପେକ୍ଷା କଲା, ସାଧୁ ଉଠିଲାନି। ତାପରେ ଅଧଘଣ୍ଟା ପରେ ସେ ପାଟି ଖୋଲି କହିଲା, "ସାଧୁ ବାବା, ଆପଣ ଟିକେ ଆର ପଥରକୁ ଗଲେ ହେରି, ମୁଁ ଟିକେ ସେବକର କିଛି ଲୁଗାପଟା ଆଣିଛି, ସଫା କରି ମୁଁ ତାଙ୍କୁ ଦେବି, ଡେରି ହେଇଯାଉଛି ତ ଆପଣ ଟିକେ ଆର ପଥରକୁ ଯିବେ।" ପାଟି ଖୋଲି କହିଲା। ସାଧୁକୁ ଶୁଭାଯାଉଛି, କିନ୍ତୁ ସାଧୁ ଶୁଣିଲେନି। ଘଣ୍ଟେ ପର୍ଯ୍ୟନ୍ତ ସେ ଲୁଗାଟା ପିଠିରେ ଧରିଛି, ମୁଣ୍ଡରେ ଧରିଛି, ଛିଡ଼ା ହେଲା। କହିଲା, "ଆଜ୍ଞା, ଦୟା କରିକି ଟିକେ ଆପଣ ଉଠନ୍ତୁ, ଉଠିଲେ ମୁଁ ଲୁଗା ସଫା କରିକି ମାନେ ସାହୁକାର ଘରେ ନେଇ ଦେବି।" ପ୍ରଣାମ କରି ହାତ ଯୋଡ଼ିକିରି କହିଲା। ସାଧୁ ଶୁଣିଲେନି। ସେଠୁ ସେ କ'ଣ କରିଥିବ? କ'ଣ କରିଥିବ ଧୋବା? କ'ଣ କଲା ସେ ରଜକ, ସେ ତା ଡେଣା ଦିଟା କ'ଣ, ସାଧୁଙ୍କର ଡେଣା ଦିଟା ଧରିକି ବାହାରକୁ ବାହାର କରିଦେଲା ସେ ପଥରରୁ। ଟିକେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଡେଣା ଦିଟା ଧରି ବାହାର କରିଦେଇଛି କାଠୁ, ସାଧୁଙ୍କୁ ଯେତେବେଳେ ବାହାର କରିଦେଇଛି ପଥରରୁ, ସାଧୁ ତଳେ ପଡ଼ିଗଲେ। ଜଣେ ତାର ବାହାରିକି ଫୋପାଡ଼ି ଦେଲା, ତଳେ ପଡ଼ିଗଲେ। ସାଧୁ ଉଠିକିରି କ'ଣ କଲେ? ତା ଗାଲକୁ ଢିଢା ଚାପଡ଼ା ପଡ଼ିଲେ। କାହା ଗାଲକୁ? ରଜକ ଗାଲକୁ। ଧୋବା ଗାଲକୁ ଯଦି ଢିଢା ଚାପଡ଼ା ପକେଇଲେ, ଧୋବା କ'ଣ ହେଇଥିବ? ସେ ତ ମୂର୍ଖ, ସେ କ'ଣ ଜାଣିଛି? ସେ ସାଧୁକୁ ପିଠିରେ 50 ପାହାର ଗୁନ୍ଦୁମ କରି ବାଡ଼େଇଲା, ସାଧୁକୁ ଅଚେତ କରି ପକେଇଦେଲା। ସାଧୁ କହିଲା, "ହେ ଭଗବାନ, ହେ ଈଶ୍ୱର, ମୁଁ ତମକୁ ଏତେ ଡାକୁଛି, ସବୁଦିନ ଏତେ ଧ୍ୟାନରତ ରହୁଛି, ସମସ୍ତଙ୍କ ପାଇଁ ଶୁଭ ଚିନ୍ତା କରୁଛି, ସମସ୍ତଙ୍କୁ ମୁଁ କଲ୍ୟାଣ କରୁଛି, ତମକୁ ଏତେ ଡାକୁଛି, ତମ ମୋ ଡାକ ଶୁଣୁନି, ମୋତେ ସେ ଚୁଛାରେ ଏତେ ବାଡ଼ଉଛି ଧୋବା। ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ ଯେ ଭଗବାନ କହିଲେ ଉପରେ କହିଲେ, ମୋତେ ଶୁଭୁଛି, ତମ ଡାକ ମୋତେ ଶୁଭୁଛି, ଶୁଭୁଛି ଯେ ମୁଁ କ'ଣ କରିବି? ମୁଁ ଉପରେ ଥାଇ ଦେଖୁଛି ଯେ ତମ ଦି ଜଣ ଭିତରେ ସାଧୁ କିଏ, ମୁଁ କାହାକୁ ରକ୍ଷା କରିବି? ମୁଁ ତ ଚିହ୍ନି ପାରୁନି। ମୋର ଡାକଟା ଶୁଭୁଛି, କିନ୍ତୁ ମୁଁ ଦେଖୁଛି ଯେ ସାଧୁ ତମେ ଦି ଜଣ କିଏ, ମୁଁ ତ ଜାଣିପାରୁନି। ତମେ ତାକୁ ବାଡ଼ଉଛ, ସେ ତାକୁ ବାଡ଼ଉଛି, ସେ କ୍ରୋଧାରେ ଜର୍ଜରିତ ହେଉଛି, ତମେ କ୍ରୋଧାରେ ଜର୍ଜରିତ ହେଉଛ, ତାହେଲେ ସାଧୁ କିଏ ତମ ଭିତରୁ? ଭଗବାନ କହୁଛନ୍ତି, ଆରେ ସାଧୁ ତ ରାଗିବନି, ସାଧୁ ତ ବାଡ଼େଇଲେ ସେ ଅଲଗା ଅଲଗା ଦେଖାଯିବ, ସେ କାହାକୁ ବାଡ଼େଇବନି, ସେ ସବୁ କଲ୍ୟାଣ କରିବ। ତ ତୁ ତ ବାଡ଼ଉଛୁ, ସେ ବାଡ଼ଉଛି, ସେ ତ ପିଟୁଛି, ତମେ ପିଟୁଛ, ତମେ ତ ରାଗୁଛ, ସେ ତ ସାଧୁ ଯେ ରକ୍ଷା କରିବି କାହାକୁ? ଡାକଟା ଶୁଭୁଛି। ଦର୍ଶକ ବନ୍ଧୁ, ଇୟା ଜୀବନ ସହିତ ଜ୍ଞାନ ଶିକ୍ଷା। ଏ ଶିକ୍ଷା ଶୁଣିକି କିଛି ଲାଭ ନାହିଁ। ତେଣୁ ଆମେ ମଣିଷ ଜୀବନ ପାଇଛେ, ଯେମିତି ଭଗବାନ ସାଧୁକୁ ରକ୍ଷା କରିପାରିଲେନି କାହିଁକି ନା ସେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଚାମଟା ଧରିଛନ୍ତି, ଜଟା ରଖିଛନ୍ତି, ଅତି ବାବା ବୋଲି ପୁରା ମାନେ ଲୋକଙ୍କ ଚକ୍ଷୁରେ ଅଛନ୍ତି। କିନ୍ତୁ ଭଗବାନ ଚକ୍ଷୁରେ କ'ଣ? ଅସାଧୁ, ଅସାଧୁ। କିନ୍ତୁ ବେଶ ପକେଇ କିଛି ଲାଭ ନାହିଁ। ଦର୍ଶକ ବନ୍ଧୁ, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆମେ ସଂସାରକୁ ଆସିଛେ କ'ଣ କରିବା ପାଇଁ? କିଛି ସାଧନା କରିବା ପାଇଁ। କିଛି ମାନେ ରୂପଟାକୁ ଦେଖାନ୍ତୁନି ଲୋକଙ୍କୁ। ଇଏ ଜୀବନ ସହିତ, ଆପଣ ଜୀବନ ସହିତ ଶିକ୍ଷା, ଏ ଶିକ୍ଷା ଜିନିଷ ବାବା ଆପଣଙ୍କୁ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ବେଶ ପକେଇକି କିଛି ମୂଲ୍ୟ ନାହିଁ। ସାଧୁ ବେଶ ପକେଇଛନ୍ତି ଖାଲି, କିନ୍ତୁ ଭିତରେ ସାଧୁତା ନାହିଁ। ତେଣୁ ଶରୀରରେ ଯଦି ମଇଳା ଲାଗିଛି, ଦର୍ଶକ ବନ୍ଧୁ, ଯଦି ଶରୀରରେ ମଇଳା ଲାଗିଛି, ଆଇନା ପୋଛି କି ଲାଭ? ଯଦି ତମ ଦେହରେ ମଇଳା ଅଛି, ଆଇନା ତାକୁ ମାନେ ସର୍ଫ ନେଇକି ସଫା କରିବ, ମାନେ ଇଏ ଯୋଉ ଇଜିରେ ନେଇକି ସଫା କରିବ, କ'ଣ ଆପଣଙ୍କ ଦେହ ସୁନ୍ଦର ଦେଖାଯିବ? କାରଣ ଶରୀରରେ ପୁରା ମଇଳା ଲାଗିଛି।
ତେଣୁ ଆଇନା ପଛେ କି ଲାଭ? ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଶିକ୍ଷା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ ଦିଆଯାଉଛି, ତେଣୁ ଆପଣ ମଣିଷ ମଣିଷ ହେଇକି ସମାନ ଚଳନ୍ତୁ, ପଶୁ ଭଳି ଚଳନ୍ତୁନି। ଆପଣ ପୁଅ ପୁଅର କର୍ତ୍ତବ୍ୟ କରନ୍ତୁ, ବାପା ବାପାର କର୍ତ୍ତବ୍ୟ କରନ୍ତୁ, ସ୍ତ୍ରୀ ସ୍ତ୍ରୀର କର୍ତ୍ତବ୍ୟ କରନ୍ତୁ। ସଂସାରକୁ ଆମେ ଆସିଛେ। ଯେମିତି ଗଛ ଯେମିତି ସମସ୍ତଙ୍କୁ କ'ଣ ଶିକ୍ଷା ଦେଉଛି, କାହାଠୁ ସେ କିଛି ରିସିଭ୍ କରନି। ପ୍ରଥମେ ସେ ଅମ୍ଳଜାନ ଦେଉଛି, ଯାହାଦ୍ୱାରା ଆମେ ବଞ୍ଚୁଛେ। ଫଳ ଦେଉଛି, ଯାହାଦ୍ୱାରା ଆମେ ତାକୁ ଖାଉଛେ। ତା ଡେଣା ଗଛ ଡାଳ ମେଳେଇ ଦେଇ ତା ଡେଣା ବସୁଛନ୍ତି, ଛାଇ ବି ଦେଉଛି। ସେ ଦେଉଛି, ନଉନି କାହାଠୁ। କିନ୍ତୁ ମଣିଷ ଗୋଟେ ଏମିତିଆ ଗଛ, ଖାଲି ସମସ୍ତଙ୍କୁ କ'ଣ ରାମ୍ପିକି ଆଣି ଗଦଉଛି ପାଖରେ, କିନ୍ତୁ କାହାକୁ ସେ ଦଉନି, ସେବା ଦଉନି କାହାକୁ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କିଛି ଶିକ୍ଷା ଦିଆଯାଉଛି, ଏ ଶିକ୍ଷା ଆମ ଜୀବନ ସହିତ ଯୋଡ଼ନ୍ତୁ, ଜୀବନ ସହିତ ରଖନ୍ତୁ। ବାସ୍ତବରେ ମୋର କର୍ତ୍ତବ୍ୟ କ'ଣ, ମୋତେ କ'ଣ କରିବାକୁ ହେବ? ଯେହେତୁ ମୋତେ ସୁନ୍ଦର ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ, ମଣିଷ ଜୀବନଠୁ ସଂସାରରେ ଆଉ କୌଣସି ଜୀବନ ଏତେ ଦୁର୍ଲଭ ନାହିଁ। କାହିଁକି ନା ଭଗବାନ ମଣିଷକୁ ହିଁ ଶିକ୍ଷା ଦିଅନ୍ତି। ମଣିଷ ପରିବର୍ତ୍ତନ ହେଇଗଲେ ସଂସାରଟା ପରିବର୍ତ୍ତନ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଆପଣମାନେ ପ୍ରଥମେ ନିଜକୁ ଦେଖନ୍ତୁ ଯେ ମୋ ପାଖରେ କ'ଣ ଭୁଲ ଅଛି। ମୁଁ ଯାହା କରୁଛି ଠିକ୍ କରୁଛି ତ? ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି ତ? ମୁଁ ସବୁବେଳେ ମୋ ପାଖରେ ଦିବ୍ୟ ଗୁଣକୁ ରଖୁଛି ତ? ମୁଁ ମାନେ ଯାହା କହୁଛି ଠିକ୍ କହୁଛି ତ? ମୁଁ ଯାହା ଭାବୁଛି ଠିକ୍ ଭାବୁଛି ତ? ଆଉ ମୁଁ ଯାହା କର୍ମ କରୁଛି ଠିକ୍ କର୍ମ କରୁଛି ତ? ମୁଁ କିଛି ଅପକର୍ମ କରୁନି ତ? ବେଶ ପକେଇ କିଛି ଲାଭ ନାହିଁ। ମଣିଷ ରୂପ ହେଇଯିବ କିନ୍ତୁ ଅମଣିଷ କାମ କରୁଥିବ। ଦର୍ଶକ ବନ୍ଧୁ, ଏ ଜୀବନ ସହିତ ଜଡ଼ିତ ଜ୍ଞାନ। ମଣିଷ ହେଇଯିବ, ମଣିଷ ତ ପାଖରେ ନଥିବ, ତାହେଲେ କ'ଣ ହବ? ଆପଣ ଯୁବକ ଅଛନ୍ତି, ଆପଣ ଯାହା ଚାହିଁବେ ସେୟା କରିବେ। କାରଣ ଯୁବକ ଜାଗିଲେ ଏ ଯୁଗଟା ବଦଳିଯିବ। ଆପଣ ଯୁବକ ହେଇକି ଧ୍ୱଂସ କରିବାକୁ ଯିବେ, ତାହେଲେ ମଣିଷ ବେଶ କିଛି ଲାଭ ନାହିଁ। ଆପଣ ଟଙ୍କା ପଛରେ ଯିବେ, ମଣିଷ ବେଶ କିଛି ଲାଭ ନାହିଁ। ତେଣୁ ଭଗବାନ କହୁଛନ୍ତି, ତମେ ରାତି ପାଇଲେ ଉଠିଲା ମାତ୍ରେ ପରୋପକାର ସ୍ୱର୍ଗାୟବ। ପରର କେତେ ଶୁଭ ଚିନ୍ତା କରୁଛନ୍ତି, ପରକୁ କେତେ ଭଲ ବାଟକୁ ଆଣୁଛନ୍ତି, ତାକୁ ଭଲ ଦିବ୍ୟ ଜ୍ଞାନ ଦିଅନ୍ତୁ। କାରଣ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦର୍ଶକ ବନ୍ଧୁ, ତମ ପାଖରେ ସେ ଦିବ୍ୟ ଜ୍ଞାନ ଦେଖିବେ, ଭଗବାନ ସନ୍ତୋଷ ହେବେ, ଆକାଶ ପୁଷ୍ପବୃଷ୍ଟି ହେବ, ଆପଣଙ୍କ ଚଲାପଥ ବହୁତ ସୁନ୍ଦର ହେଇଯିବ। ତେଣୁ ଆପଣମାନେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି କମେଣ୍ଟ ଦେଲେ ଆପଣମାନେ ସବୁଦିନ ନୂଆ ନୂଆ ଅଳ୍ପ ସମୟ ଭିତରେ ନିଜ ଜୀବନକୁ ସଜାଡ଼ିଲା ଭଳିଆ, ଜୀବନକୁ ସାଧୁ ବେଶ ପକାଇବା ଦରକାର, ସାଧୁ ହେଲା ଭଳିଆ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଏତିକି କହି ଆପଣଙ୍କ ପାଖରେ ବିଦାୟ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।